ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ରହିଛି, ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ କମେଡ଼ିଆନ୍ ଗୁଡ୍ଡୁ, ତାଙ୍କର ମାଆଙ୍କର ମୃତ୍ୟୁ ଘଟିଛି। ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ମା ଗୀତାଞ୍ଜଳିଙ୍କର ମୃତ୍ୟୁ ଘଟିଥିବାର ସୂଚନା ରହିଛି। ମିଡ଼ିଆ ରିପୋର୍ଟ ମୁତାବକ ଗତକାଲି ରାତିରେ ତାଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଯଖପୁର ରେଳ ଷ୍ଟେସନରେ ଘଟିଛି ଏମିତି ଏକ ଘଟଣା। ଏହି ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୁଡ୍ଡୁ। ସୂଚନା ମୁତାବକ ଯଖପୁର ରେଳ ଷ୍ଟେସନରେ ଟ୍ରେନ୍ରୁ ଖସି ପଡ଼ି ତାଙ୍କ ମାଆଙ୍କର ଜୀବନ ଯାଇଛି। ସାଥିରେ ତାଙ୍କର ଭଉଣୀ ଥିଲେ। କେନ୍ଦୁଝର ସ୍ଥିତ ନିଜ ଗାଁକୁ ଯିବାବେଳେ ଟ୍ରେନ୍ରୁ ଖସି ପଡ଼ି ଗୁଡ୍ଡୁଙ୍କର ମାଆଙ୍କର ମୃତ୍ୟୁ ଘଟିଛି। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଜାଣିଥିବେ ଯେ ଗୁଡ୍ଡୁ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହ ପରେ ନିଜର ପରିବାର ସହିତ, ନିଜର ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ଥିଲେ। କିନ୍ତୁ ଅଚାନକ ତାଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିବ ସେ କେବେ ଭାବିନଥିଲେ। ମାଆଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ଗୁଡ୍ଡୁ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଗୁଡ୍ଡୁଙ୍କର ମା ଗୀତାଞ୍ଜଳିଙ୍କର ଆତ୍ମାର ସଦ୍ଗତି ହେଉ।